ଦୁର୍ଘଟଣାର ଖବର ରହିଛି, ତା ଉପରେ ନଜର ପକାଇବା। କଟକ ଗୋପାଳପୁରରେ ଦୁର୍ଘଟଣା। କଟକ ଗୋପାଳପୁରରେ ଏକ ବସ୍ ଓଲଟି ଯାଇଥିବା ଜଣାପଡ଼ିଛି ଏବଂ ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 14 ଜଣ ଗୁରୁତର ଆହତ ହୋଇଥିବା ସୂଚନା ରହିଛି। ସୂଚନା ମୁତାବକ ଭୁବନେଶ୍ୱରରୁ କଟକ ଯାଉଥିଲା ବସ୍ ଏବଂ ରାସ୍ତାରେ ହିଁ ଏଭଳି ଏକ ଦୁର୍ଘଟଣା ଘଟିଛି। ଯାତ୍ରୀବାହୀ ବସ୍ର ନାଁ ହେଉଛି ଚନ୍ଦନ ଏବଂ ଘଟଣାସ୍ଥଳରେ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଉଦ୍ଧାର କାର୍ଯ୍ୟରେ ଅଗ୍ନିଶମ ଏବଂ ପୋଲିସ ବାହିନୀ ବର୍ତ୍ତମାନ ଲାଗିଛନ୍ତି। ଆମେ ଆପଣଙ୍କୁ ସେ ଜାଗାର ତାଜା ଚିତ୍ର ଦେଖାଇବା ପାଇଁ ଚେଷ୍ଟା କରିବୁ। କଟକ ଗୋପାଳପୁରରେ ଏକ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି, ଯେଉଁଥିରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 14 ଜଣ ଗୁରୁତର ଆହତ ହୋଇଛନ୍ତି ଏବଂ ସୂଚନା ରହିଛି ବସ୍ଟି ଭୁବନେଶ୍ୱରରୁ କଟକ ଯାଉଥିଲା ଏବଂ ସ୍ୱାଭାବିକ ଭାବରେ ଆମେ ଦେଖେ ଭୁବନେଶ୍ୱରରୁ ଯେଉଁ ବସ୍ ସବୁ କଟକ ଯାତାୟାତ କରେ ବା କଟକରୁ ଭୁବନେଶ୍ୱର ଆସେ, ସେ ବସ୍ରେ ଅନେକ ଯାତ୍ରୀ ରହିଥାନ୍ତି ଏବଂ ସମ୍ଭବତଃ ସିଟ୍ ମଧ୍ୟ ପୁରା ପୂରଣ ହୋଇଥାଏ। ତେଣୁ ଚନ୍ଦନ ନାମକ ଏଇ ଯେଉଁ ଯାତ୍ରୀବାହୀ ବସ୍ଟି ଆଜି ଭୁବନେଶ୍ୱରରୁ କଟକ ଯାଉଥିଲା, ସେ ବସ୍ରେ ମଧ୍ୟ ଅନେକ ଯାତ୍ରୀ ରହିଥିଲେ ଏବଂ ବସ୍ଟି ଦୁର୍ଘଟଣାଗ୍ରସ୍ତ ହୋଇଛି ଗୋପାଳପୁର ନିକଟରେ, ଯେଉଁଠି ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 14 ଜଣ ଗୁରୁତର ଆହତ ହୋଇଛନ୍ତି। ଆମେ ଆପଣଙ୍କୁ ଏକ୍ସକ୍ଲୁସିଭ ଚିତ୍ର ଦେଖାଉଛୁ ବର୍ତ୍ତମାନ ଦୁର୍ଘଟଣାସ୍ଥଳର, କାରଣ ଏବେ ମଧ୍ୟ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଘଟଣାସ୍ଥଳରେ ଅଗ୍ନିଶମ ଏବଂ ପୋଲିସ ବାହିନୀ ପହଞ୍ଚି ସାରିଛନ୍ତି। ଯେଉଁମାନେ ଫସି ରହିଛନ୍ତି ସେମାନଙ୍କୁ କେମିତି ସୁରକ୍ଷିତ ଉଦ୍ଧାର କରାଯିବ ତାହା ହେଉଛି ବର୍ତ୍ତମାନ ସମୟର ପ୍ରାଥମିକତା। ସେହିଭଳି 10ରୁ ଅଧିକ ଲୋକ ଆହତ ହୋଇଛନ୍ତି, ଯାହା ସୂଚନା ରହିଛି ପ୍ରାଥମିକ ଅବସ୍ଥାରେ 14 ଜଣ ଗୁରୁତର ଆହତ ହୋଇଛନ୍ତି। ତେଣୁ ସେମାନଙ୍କୁ କେମିତି ହସ୍ପିଟାଲରେ ଭର୍ତ୍ତି କରାଯିବ, ଚିକିତ୍ସା ସୁବିଧା ଯୋଗାଇ ଦିଆଯିବ, ତାହା ହେଉଛି ବର୍ତ୍ତମାନ ସମୟର ପ୍ରାଥମିକତା। ଆମେ ଆପଣଙ୍କୁ ବର୍ତ୍ତମାନ ଦୁର୍ଘଟଣାସ୍ଥଳର ଚିତ୍ର ଦେଖାଉଛୁ, ଏକ୍ସକ୍ଲୁସିଭ ଭିଜୁଆଲ ଆପଣ ଦେଖୁଛନ୍ତି କଟକ ଗୋପାଳପୁରରେ ଯେଉଁଠି ବସ୍ଟି ଓଲଟି ପଡ଼ିଛି ଏବଂ ବସ୍ ଦୁର୍ଘଟଣାଗ୍ରସ୍ତ ହେବା ଫଳରେ ଜଣଙ୍କର ମୃତ୍ୟୁ ହୋଇଥିବା ମଧ୍ୟ ସୂଚନା ରହିଛି। ତା ସହିତ 14 ଜଣ ଗୁରୁତର ଆହତ ହୋଇଛନ୍ତି। ବସ୍ଟି ଭୁବନେଶ୍ୱରରୁ କଟକ ଅଭିମୁଖେ ଯାଉଥିଲା ଏବଂ ସେ ସମୟରେ ଦୁର୍ଘଟଣାଗ୍ରସ୍ତ ହୋଇଛି ଏବଂ ଯାହା ସୂଚନା ରହିଛି କି ଜଣେ ପଥିକ ଅର୍ଥାତ୍ ଜଣେ ସାଇକେଲରେ ଜଣେ ବ୍ୟକ୍ତି ଯାଉଥିଲେ ଏବଂ ସେ ବ୍ୟକ୍ତିଙ୍କୁ ବଞ୍ଚାଇବା ପାଇଁ ଯାଇ ବସ୍ଟି ଭାରସାମ୍ୟ ହରାଇ ବସିଥିଲା ଏବଂ ଡିଭାଇଡରରେ ବାଡ଼େଇ ହୋଇଥିଲା ଏବଂ ପରବର୍ତ୍ତୀ ସମୟରେ ଏଭଳି ଏକ ଦୁର୍ଘଟଣା ଆମେ ଦେଖୁଛେ। ନଭେଶ ମହାନ୍ତି ଆମ ସ୍ପେଶାଲ କରେସ୍ପଣ୍ଡେଣ୍ଟ ଆମ ସହିତ ରହୁଛନ୍ତି ଅପଡେଟ୍ ଦେବା ପାଇଁ। ନଭେଶ, କ୍ଷମା କରିବେ, ଦିବେନ୍ଦୁ ଆମ ସହିତ ଯୋଡ଼ୁଛନ୍ତି। ଦିବେନ୍ଦୁ, ଅପଡେଟ୍ କ'ଣ ଅଛି? ଯେଉଁମାନେ ଗୁରୁତର ଅଛନ୍ତି ସମସ୍ତଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଗଲାଣି କି? ବର୍ତ୍ତମାନ କିଭଳି ଭାବରେ ଉଦ୍ଧାର ଚାଲିଛି?
ଦେଖନ୍ତୁ ବିଭୁ, ଯୋଉମାନେ ଥିଲେ ଗୁରୁତର ସମସ୍ତଙ୍କୁ ବର୍ତ୍ତମାନ ଏସସିବି ମେଡିକାଲକୁ ପଠାଯାଇ ସାରିଲାଣି ଏବଂ ଯୋଉମାନେ ଆହତ ଥିଲେ ଏବଂ ଯାହା ସୂଚନା ରହିଛି ଜଣେ ବ୍ୟକ୍ତିଙ୍କର ବର୍ତ୍ତମାନ ମୃତ୍ୟୁ ହୋଇଛି ଏବଂ ଗୋଟେ ସାଇକେଲ ଆରୋହୀଙ୍କୁ ବଞ୍ଚାଇବାକୁ ଯାଇକି ବସ୍ ଭାରସାମ୍ୟ ହୋଇଛି ଡିଭାଇଡର ଭିତରେ ପିଟି ହୋଇଥିଲା ଏବଂ ଡିଭାଇଡର ଉପରେ ଓଲଟି ପଡ଼ିଥିଲା।
ଦେଖନ୍ତୁ ବିଭୁ, ଯୋଉମାନେ ଥିଲେ ଗୁରୁତର ସମସ୍ତଙ୍କୁ ବର୍ତ୍ତମାନ ଏସ୍ସିବି ମେଡିକାଲକୁ ପଠାଯାଇ ସାରିଲାଣି ଏବଂ ଯୋଉ
ଇଏ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି, ଇଏ ବସ୍ ଭିତରର ଦୃଶ୍ୟ। ବସ୍ ଦେଖୁଛନ୍ତି କିଭଳି ଭାବରେ ଯୋଉ ସିଟ୍ ଗୁଡ଼ିକ ରହିଛି ଇଏ ଛିନଭିନ ହୋଇକି ଚାରିଆଡ଼େ ପଡ଼ିଛି ଏବଂ ଏଇଥିରୁ ଆପଣ ଅନୁମାନ କରିପାରୁଥିବେ ଯେ ଏ ଦୁର୍ଘଟଣା କିଭଳି ଥିଲା ଏବଂ ଯୋଉ ଯାତ୍ରୀମାନେ ଆ ଭିତରେ ଥିଲେ ସେମାନଙ୍କର ଅବସ୍ଥା କିଭଳି ଥିବ। ଯାହା ସୂଚନା ରହିଛି 20ରୁ ଅଧିକ ଯାତ୍ରୀ ଆହତ ହୋଇଛନ୍ତି, ପାଖାପାଖି 40 ଜଣ ଯାତ୍ରୀ ଏ ବସରେ ଆସୁଥିଲେ ଏବଂ ସମସ୍ତଙ୍କୁ ବର୍ତ୍ତମାନ ଉଦ୍ଧାର କରାଯାଇଛି, ଚିକିତ୍ସା ପାଇଁ ଏସସିବି ମେଡିକାଲକୁ ଭର୍ତ୍ତି କରାଯାଇଛି। ବର୍ତ୍ତମାନ ବି ଏଠି ଆମ୍ବୁଲାନ୍ସ ରହିଛି, ଅନ୍ୟାନ୍ୟ ଅଧିକାରୀମାନେ ଉପସ୍ଥିତ ଅଛନ୍ତି ଏବଂ ଘଟଣା ଉପରେ ପୁରା ନଜର ରଖିଛନ୍ତି ଏବଂ ଆଉ କିଏ ରହିଯାଇଛନ୍ତି କଣ ସେ ସମ୍ପର୍କରେ ବର୍ତ୍ତମାନ ଟିକନିକ କରିକି ସେମାନେ ଅନୁଧ୍ୟାନ କରୁଛନ୍ତି। ଏବଂ ଇଏ ହଉଛି ସେଇ ବସ୍ ଭିତରର ଦୃଶ୍ୟ। ଗୋପାଳପୁର ଛକରେ ଯେତେବେଳେ ଚନ୍ଦନ ବସଟି ଭୁବନେଶ୍ୱରରୁ କଟକ ଆସୁଥିଲା ଏବଂ ସେଇ ସମୟରେ ଭାରସାମ୍ୟ ହରାଇକି ଏ ଏକ ଦୁର୍ଘଟଣା ଘଟିଥିଲା ଆମେ କହିପାରିବା। ଏବଂ ବର୍ତ୍ତମାନ ସ୍ଥାନୀୟ ବାସିନ୍ଦା ଯୋଉମାନେ ଅଛନ୍ତି, ଶହ ଶହ ସ୍ଥାନୀୟ ବାସିନ୍ଦା, ସେମାନେ ମଧ୍ୟ ଉଦ୍ଧାର କାମରେ ଲାଗିଥିଲେ। ସଦର ପୋଲିସ ସମସ୍ତେ ଉଦ୍ଧାର କାମରେ ଲାଗିଥିଲେ ଏବଂ ସମସ୍ତଙ୍କୁ ବର୍ତ୍ତମାନ ଯୋଉମାନେ ବି ଅଛନ୍ତି ସେମାନଙ୍କୁ ଉଦ୍ଧାର କରାଯାଇଛି, ଏସସିବି ହସ୍ପିଟାଲକୁ ଭର୍ତ୍ତି କରାଯାଇଛି, ସେମାନଙ୍କର ଚିକିତ୍ସା ଚାଲିଛି ଏବଂ ଯାହା ସୂଚନା ରହିଛି ଜଣେ ବ୍ୟକ୍ତିଙ୍କର ହିଁ ମୃତ୍ୟୁ ଘଟିଛି ବୋଲି ଯାହା ସୂଚନା ରହିଛି।
ବିଲକୁଲ ଅଭାବନୀୟ ଖବର, ଜଣେ ବ୍ୟକ୍ତିଙ୍କର ଜୀବନ ଯାଇଛି ଏବଂ ଏହା ବାଦ ଆପଣ ଯେମିତି ଅପଡେଟ୍ ଦେଉଛନ୍ତି 20ରୁ ଅଧିକ ଲୋକ ଆହତ ହୋଇଛନ୍ତି ଏବଂ ଆହତମାନଙ୍କୁ ବର୍ତ୍ତମାନ ସମସ୍ତଙ୍କୁ ଏସ୍ସିବିରେ ଭର୍ତ୍ତି କରାଯାଇଛି।
ସ୍ଥାନୀୟ ବାସିନ୍ଦା ଅଛନ୍ତି।
ଏବଂ ଦର୍ଶକ ବନ୍ଧୁ, ଏକ୍ସକ୍ଲୁସିଭ ଚିତ୍ର ଆମେ ଆପଣମାନଙ୍କୁ ଦେଖାଉଛୁ ବର୍ତ୍ତମାନ
ସାର୍, କେମିତି ଘଟଣା ଦୁର୍ଘଟଣା ଘଟିଲା, ଆପଣ କେତେବେଳେ ଦେଖିଲେ, କେମିତି ହେଲା?
ଡ୍ରାଇଭର ଦ୍ରୁତ ଗତିରେ ଗାଡ଼ି ଚଳାଉଥିଲେ ଏବଂ ବେପରୁଆ ଗାଡ଼ି ଚାଳନା, ହଠାତ୍ ସେ ଡିଭାଇଡର ଉପରେ ଗାଡ଼ିକି ଚଢ଼େଇ ଦେଲେ ଏବଂ ଡିଭାଇଡରରେ ଦୁଇଟି ଇଲେକ୍ଟ୍ରିକ ପୋଲ ଥିଲା, ତା ଦେହରେ ମାଡ଼ ହେଲା ପରେ ଗାଡ଼ି ଭାରସାମ୍ୟରେ ଓଲଟି ପଡ଼ିଲା।
ଯେଉଁ ଜାଗାରେ।
ଜଣେ ମୃତ, 10ରୁ ଉର୍ଦ୍ଧ୍ୱ ଆହତ ହୋଇଛନ୍ତି, ବର୍ତ୍ତମାନ ସୁଦ୍ଧା ମେଡିକାଲରେ ଭର୍ତ୍ତି ହେଇଛନ୍ତି।
ବସଟି କୋଉଠୁ କୋଉଠିକି ଆସୁଥିଲା? ଆପଣ ଦେଖୁଛନ୍ତି ବର୍ତ୍ତମାନ କ୍ରେନ୍ ଆସୁଛି ଏବଂ ଏ କ୍ରେନ୍ ବସକୁ ଉଠେଇବ ଏବଂ ଯାହା ଜାତୀୟ ରାଜପଥ ଯାହା ବର୍ତ୍ତମାନ ରହିଛି ଜାମ୍ ରହିଛି, ତାକୁ ବର୍ତ୍ତମାନ କ୍ଲିୟର କରିବା ପାଇଁ।
ପ୍ରତିକ୍ରିୟା ଯାହା ଆସୁଛି ସେ ପ୍ରତିକ୍ରିୟା ମଧ୍ୟ ଆପଣଙ୍କ ନିକଟରେ ପହଞ୍ଚାଇବା ପାଇଁ ଚେଷ୍ଟା କରୁଛୁ। ବର୍ତ୍ତମାନ ଆପଣ ତାଜା ଚିତ୍ର ଦେଖୁଛନ୍ତି ଦୁର୍ଘଟଣାସ୍ଥଳର ଚିତ୍ର, ଅର୍ଥାତ୍ କଟକ ଗୋପାଳପୁରରେ ଚନ୍ଦନ ନାମକ ଏକ ବସ୍ଟି ଦୁର୍ଘଟଣାଗ୍ରସ୍ତ ହୋଇଛି ଏବଂ ଯେଉଁଥିରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନେକ ଲୋକ ଆହତ ହୋଇଛନ୍ତି। ଲଗାତାର ଭାବରେ ଦିବେନ୍ଦୁ ମିଶ୍ର ଆମ ସହିତ ରହିଛନ୍ତି, ଯିଏକି ଅପଡେଟ୍ ଦେଇ ଆସୁଛନ୍ତି। ଦିବେନ୍ଦୁ, ବର୍ତ୍ତମାନ ଆଉ କ'ଣ ଆଶଙ୍କା ରହୁଛି କି ଆଉ କିଏ ଭିତରେ ଫସି ଥାଇପାରନ୍ତି କି, ସେଭଳି କିଛି ଲାଗୁଛି କି, ଅନୁମାନ କରାଯାଉଛି କି?
ସ୍ଥାନୀୟ ଥାନାର ଅଧିକାରୀମାନେ ଅଛନ୍ତି, ସ୍ଥାନୀୟ ବାସିନ୍ଦା ଯେଉଁମାନେ ଅଛନ୍ତି ସେମାନେ ଅଛନ୍ତି। ସମସ୍ତଙ୍କ ସହଯୋଗ କ୍ରମେ ଯୋଉ ଆହତ ଯାତ୍ରୀମାନଙ୍କୁ ସମସ୍ତ ମେଡିକାଲକୁ ପଠାଇ ଜଣଙ୍କର
ଆହତ ଯାତ୍ରୀମାନଙ୍କୁ ସମସ୍ତଙ୍କୁ ଏସ୍ସିବି ମେଡିକାଲକୁ ପଠାଯାଇଛି ଏବଂ ଜଣଙ୍କର ମୃତ୍ୟୁ ହୋଇଛି।
ଲଗାତାର ଭାବରେ ଆମ ପ୍ରତିନିଧି ଦିବେନ୍ଦୁ ଆମ ସହିତ ଯୋଡ଼ିଛନ୍ତି ଏବଂ ଦୁର୍ଘଟଣାସ୍ଥଳର ତାଜା ଚିତ୍ର ଦେଖାଇବା ସହିତ ପ୍ରତିଟି ଅପଡେଟ୍ ସେ ଦେବା ପାଇଁ ଚେଷ୍ଟା କରୁଛନ୍ତି।
ବର୍ତ୍ତମାନ ଯେହେତୁ ବସଟି ସମ୍ପୂର୍ଣ୍ଣ ଭାବରେ ଜାତୀୟ ରାଜପଥ ଏବଂ ଡିଭାଇଡର ମଝିରେ ଓଲଟି ପଡ଼ିଛି।
ବସ୍ର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ବସ୍ଟି କିଭଳି ଭାବରେ ଓଲଟି ପଡ଼ିଛି ଏବଂ ଭିତରର ଚିତ୍ର ମଧ୍ୟ ଆମେ ଦେଖୁଥିଲେ ଏବଂ ସେଥିରୁ ଅନୁମାନ କରାଯାଇପାରେ କି ବସ୍ କିଭଳି ଭାବରେ ଦୁର୍ଘଟଣା ହୋଇଛି ଏବଂ ଏହି ଦୁର୍ଘଟଣା କେତେ ହୃଦୟ ବିଦାରକ ଥାଇପାରେ, କାରଣ ପାଖାପାଖି ଅନେକ ଲୋକ, 20 ଲୋକ ପାଖାପାଖି ଆହତ ହୋଇଥିବା ମଧ୍ୟ ସୂଚନା ରହୁଛି ଏବଂ ଅନେକକୁ ବର୍ତ୍ତମାନ ଏସ୍ସିବି ମେଡିକାଲରେ ଭର୍ତ୍ତି କରାଯାଇଛି। କଟକ ଗୋପାଳପୁରରେ ଯେଉଁଠି ବସ୍ ଦୁର୍ଘଟଣା ହୋଇଛି ସେ ଜାଗାର ଏକ୍ସକ୍ଲୁସିଭ ଚିତ୍ର ଆପଣମାନେ ଦେଖୁଛନ୍ତି।